ଆଜି ଯେହେତୁ ମୋର ଅଫିସ୍ ଛୁଟି ଥିଲା, ତ ମୁଁ ଆଜି ମାର୍କେଟ ଗଲି। ମାର୍କେଟ ଯାଇକି ସେଠି ଶାଗ ଟିକେ ଦେଖି ଆଣିଲି, କାହିଁକିନା ଶାଗ ବହୁତ ଦିନ ହେଲା ଖିଆ ହେଇନଥିଲା। ତ ଭାବିଲି ଚାଲ ଆଜି ଟିକେ ଶାଗ ବନେଇ ଖାଇବା। ଆଉ ତ ସେଥିଲାଗି ମୁଁ ଶାଗକୁ ଆଣିକି ଭଲ ଭାବରେ ବାଛି ନେଲି। ଏଠି ବାଛି ସାରିକି ଭଲ ଭାବରେ ତାକୁ ଚୁନ ଚୁନ କରିକି, ଛୋଟ ଛୋଟ କରିକି ତାକୁ କାଟିକି ରଖିଦେଲି। ଏଠି ଭଲ ଭାବରେ ଅଳ୍ପ କିଛି ପାଣି ଦେଇକି ବଢ଼ିଆ ସେ ତାକୁ ଭଲସେ ତାକୁ ଧୋଇକି ଗୋଟେ ପ୍ଲେଟ୍ରେ ତାକୁ ଚିପୁଡ଼ିକି ମୁଁ ଏଠି କାଢ଼ି ନେଲି। ଆପଣ ଯଦି ଚାହୁଁ, ଯେଉଁମାନେ ବନାନ୍ତି କେମିତି, ମୋତେ କମେଣ୍ଟ କରିପାରିବେ। ତ ତାପରେ ଏଠି ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚିଦେଲି ତା ଛୁଙ୍କ ଦେବା ପାଇଁକା। ଏଠି ମୁଁ ବଡ଼ି କିଛି ବି ଭଲ ଭାବରେ ଭାଜି ନେଲି। ଏପଟେ ବଡ଼ି ଭାଜି ସାରିଲା ପରେ ଏଠି ଗୋଟେ କଢ଼େଇ ଗରମ କରିକି ଅଳ୍ପ ଟିକେ ତେଲ ଫୁଟଣ ପକାଇଦେଲି। ତାପରେ ଏଠି ଆମେ ଯେଉଁ ଛେଚିକି ରଖିଥିଲେ ତାକୁ ସବୁ ପକାଇଦେବା। ଆଉ ତାପରେ ଛେଚିକି ପକାଇ ସାରିଲା ପରେ ଯେଉଁ ଶାଗ ଥିଲା ତାକୁ ପକାଇଦେବା। ତାପରେ କିଛି ସମୟ ପରେ ଲୁଣ ଟିକେ ପକାଇକି ଭାଜିଲା ପରେ ଲାଷ୍ଟକୁ ଆମେ ବଡ଼ି ପକାଇକି ଆମ ଶାଗଟାକୁ ଏକଦମ ରେଡ଼ି କରିଦେବା। ଆମ ଶାଗ ଏକଦମ ରେଡ଼ି।